ଜନତା ଜିନ୍ଦାବାଦରେ ଖବର ସହ ମୋ ରୂପାନନ୍ଦ ପତି। ଦର୍ଶକ ବନ୍ଧୁ, ଚମ୍ପୁଆ ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ଜାଗାରେ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମହୁଲି ମଦ ଓ ପଚ ଜବତ କରାଯାଇଥିବା ଜଣାପଡ଼ିଛି। କରୋନା କଟକଣା ସମୟରେ କେନ୍ଦୁଝର ଚମ୍ପୁଆ ବ୍ଲକରେ ମହୁଲି ଦେଶୀ ମଦ ବେପାର ବୃଦ୍ଧି ପାଉଥିବାର ଦେଖାଯାଉଥିବା ବେଳେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସମୟରେ ଚଢ଼ାଉ କରି ବହୁ ପରିମାଣର ମଦ ଜବତ କରୁଥିବା ଦେଖିବାକୁ ମିଳିଛି। ବିଶେଷ ସୂତ୍ରରୁ ଅବକାରୀ ବିଭାଗ ଖବର ପାଇ ପ୍ରାୟ ସକାଳ 6 ଘଟିକା ସମୟରେ କେନ୍ଦୁଝର ଅବକାରୀ ଅଧିକାରୀ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ଚମ୍ପୁଆ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚମ୍ପୁଆ ଅବକାରୀ କର୍ମଚାରୀ ଓ ମୋବାଇଲ ଟିମ୍ ଚମ୍ପୁଆ ବ୍ଲକ ଅନ୍ତର୍ଗତ ତଡ଼ୁଆବାହାଳ, କାଳିକା ପ୍ରସାଦ, ଭଣ୍ଡା, ବାଙ୍କିଆ, ଟଁସପସି ଆଦି ଅଞ୍ଚଳରେ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି, ଯାହାକି ଦେଶୀ ମଦ କାରବାରରେ ବ୍ୟବହୃତ ହେଉଥିବା ଅନେକ ସିଲଭର ଡେକ୍ଚି, ମୋଟୋ ଟ୍ୟୁବ୍ରେ ଭର୍ତ୍ତି ମହୁଲି ମଦ ଓ ପ୍ଲାଷ୍ଟିକ୍ ଡ୍ରମ୍ ସହ 45 ଲିଟର ଦେଶୀ ମହୁଲି ମଦ ଓ 660 କେଜି ମହୁଲ ପଚକୁ ଜବତ କରିଥିଲେ। ଏଥିସହିତ 2 ଜଣ ଲୋକଙ୍କୁ ଚୋରା ମଦ କାରବାରରେ ଲିପ୍ତ ଥିବାରୁ ଗିରଫ କରାଯାଇ 3ଟି କେସ୍ ରୁଜୁ କରାଯାଇଥିବା ଚମ୍ପୁଆ ଉପନିରୀକ୍ଷକ ଗୋବିନ୍ଦ ନାୟକ ସୂଚନା ଦେଇଥିଲେ। ଏହି ଚଢ଼ାଉରେ ଚମ୍ପୁଆ ଅବକାରୀ ବିଭାଗର କର୍ମଚାରୀଙ୍କ ସହ ଏସ୍ଆଇ ପୁଷ୍ପଲତା ଗୋସ୍ୱାମୀ, ରଞ୍ଜନ ସାହୁ, ଅନନ୍ତରାଜ, କୃଷ୍ଣଚନ୍ଦ୍ର ସେଠୀ, ଜଗା ବେହେରା, ଶୁଭେନ୍ଦୁ ମହାନ୍ତ ଏବଂ ନମିତା ନାୟକ ପ୍ରମୁଖ ସାମିଲ ଥିଲେ।
ସଞ୍ଜୟ, କାଟ କାଟ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।